ଚାଲ।
ହଁ।
ଆଉ ହବନି ଲୋ।
ଏ ଦଣ୍ଡା ପୁକୁଡ଼ି କର ହଉଛି, ତୋର ହବନି ଆ।
ଲୋ ଜେଜେ।
ରବେ। ଓ।
ଜେଜେ ଲୋ, ଲୋ ଜେଜେ, ଆଉ ପାରିବିନି ଲୋ। ଲୋ ଜେଜେ, ବୁଇ ପଇଲା ଲୋ, ସବୁ ମୋର ବୁଇ ପଇଲା।
ଟୋକାଟା ଦିନକୁ 7 ବକତ ଖାଉଛୁ। ତୋ ବୟସ ଯେତେବେଳେ ହେଇଛି, ମୁଁ ଟ୍ରେନ ଟାଣିକି ନେଇକି ପଳଉଥିଲି।
ହଁ, ଚାଲ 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 ଜେଜେ।
ଶୁଣୁ।
ହଁ।
ବେ, ଯୁଗ ଯାଇ ଯୁଗ କଣ ହେଲା କହିଲୁ?
କଣ ହେଲା ଲୋ?
ଆମ ବେଳେ, ଆମ ଅମଳରେ ଯାହାର ମାନେ ଯେ ଖାନଦାନୀ ଲୋକ, ତା କତିର ଖଣ୍ଡେ ଖଣ୍ଡେ ରେଡିଓ ଥିଲା। ଇଏ ଆଜିକାଲି ଲୋକ, ଇଏ ଭାଇ ଯିଏ ମାଡ୍ରାସ ବିଦେଶ ଗଲା, ଖଣ୍ଡା ଖଣ୍ଡେ ସେ ଯୋଉ ସିଲଟ ନମ୍ବା ମୋବାଇଲ ଧରିକି ଭାଇ ଟିପୁଛନ୍ତି ଯେ ଟିପୁଛନ୍ତି। ଛି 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 ଛି।
ଲୋ ଜେଜେ, ଜେଜେ। ତମ କାଳ ଆଉ ପଖାଳ ଏଠି ନାହିଁ।
ଆଉ କଣ?
ହେଲା, ୟୁଟ୍ୟୁବ ନ ଦେଖିଲେ ରାତିରେ ଆଉ ନିଦ ହଉନାହିଁ। ଆଉ ତମ କାଳ ସେ ଯୋଉ ଚିଠିର ପ୍ରେମ, ସିଏ ବି ଆଉ ନାହିଁ, ଜାଣିଲା? ଏବେ ଭିଡିଓ କଲ୍ ଆଉ ହ୍ୱାଟ୍ସଆପ ର ପ୍ରେମ ହେଇଗଲାଣି।
କଣ ହେଟା ଭାଡୁଅ କଲ ନା କଣ କହିଲୁ?
ନା, ଭିଡିଓ କଲ୍, ଭାଡୁଅ କଲ୍।
ବେ, ହେଟା ଭିଡିଓ କଲ ନୁହଁ ବେ, ହେଟା ଭାଡୁଆ ମାନଙ୍କ କଲ।
ହଁ ହଁ
ଛି ଛି ଛି, ଇଏ ପାଠ ସାଠ ଚୁଲିକି ଗଲା। ଇଏ ଟୋକା ଟୋକି ଗୁଡାକ ଦେଖିବୁ ମାନେ ଯୋଉ ପାର୍କ ଫାର୍କ ଗୁଡାକ ଯାହା ହଉଛନ୍ତି।
ତୁ ଯାଉଛୁ କିଲୋ ପାର୍କକୁ?
ନା ବେ।
ବୁଢୀକି କହିମି ନା?
ନାଇଁ, ମୁଁ ଯାଉନି। ଏଇ ଯୋଉଗୁଡା ଦେଖୁଛି ସେଇ ଟିଭି ଫିଭିର, ଏଇ ଯୋଉ ଭାଇରାଲ ହେଇଯାଉଛି ଯୋଉ ଭିଡିଓ ଗୁଡା, ସେଇଗୁଡା ସବୁ ଦେଖୁଛି। ଆଉ କଣ କହୁଥିଲି କହନି? ଗୁଡାକୁ ଡବାଟା ଛାଡ଼ି ଦିଆଯାଇଛି। ଝାଡା ନାଗୁନି, ଝାଡା ଦେଖୁନି। ଇଏ କରବେ କଥାଟା ଭୁଲିଗଲି। ହଁ, ସେ ଯୋଉ ଇଏ ମାଧିଆ ପୁଅ ରାଧୁଆ, ସେମା ଗୋଟେ କଣ ଯେ ସେ ମୋବାଇଲର ଗୀତଟା ବଜଉଥିଲା କଣ?
ଲୋ ଔଷଧ ନେଇ ଆ ଲୋ, ଔଷଧ ନେଇ ଆ।
ଟିକେ ଗାନି ଗାନି ସେ ଗୀତଟା।
ଏଇ ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ହଁ, ଔଷଧ। ଶଳା ଓଡ଼ିଶାର ଇଏ ପେସେଣ୍ଟ ପ୍ରେମ ରୋଗୀ ସଂଖ୍ୟା କେତେ ବଢିଗଲା ଯେ ଔଷଧ ତାଙ୍କୁ ଦରକାର ହଉଛି।
ତୁ କେମିତି ଜାଣିଲୁ କିଲୋ ପେସେଣ୍ଟ ବଢିଗଲାଣି?
ଛି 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 ଛି, ଶଳା ସେ ଆମ ବେଳେ ସେଇ ଯୋଉ ଖୋକା ଭାଇର ସେଇ ଗୀତ ନୀତି ଓଢେ ନୀତି ଭାଙ୍ଗେ ଯା ଯାବର ଇଏ ସବୁ ହଉଥିଲା। ଏବେ କଣ ତୁ ମୋର ଦରକାର ଥରେ ଦିଥର ଏଇ ଯୋଉ ଔଷଧ ତାଟିଆ।
ତୁ କାହିଁକି ତମ ଅମଳ କଥା କହୁ? ତୁ ଏବିକା କହୁନୁ, ତୋ ନାତି କଥା ଟିକେ କହ।
ତୁ ନାତି ଆଉ ନାତି ଅବସ୍ଥାରେ ଅଛୁ ନା?
କଣ ମୁଁ ଆଉ ହେଇଗନି ଗଲିଲୁ?
ତୁ ବା ରାତିର ସେ ଇୟର କଣ ଦେଇ କାନର ଯୋଉ ଅଲଗା ପ୍ରକାର ଭିଡିଓ ଦେଖୁଛୁ।
ତୋ ବେଳେ ଆଉ ତୁ ଆଉ ବୁଢୀକି ଖାଲି ଉଠେଇ ନେଇ ଆସିଥିଲୁ।
ଆଉ ଇଏ ଚାଲେ।
ଜେଜେ ଚାଲ।
ଚାଲ ଚାଲ ଚାଲ। ଓ ନଈ ବାଲି ଭାରି କଷ୍ଟ ଚାଲିବା ହଉଛି।
ଓ ଜେଜେ ଲୋ। ଲୋ, ତୁ ଗପ କହିବି ନା ତୋ ଗଠୁଳି ଏଠି ରଖିନି, ମୁଁ ଚାଲିଲି।
ରହ ବେ, ଏଟା କୂଅ ମୁହଁଟା ଗଣ୍ଠୁଲା ପକେଇ ଦଉଛୁ, ରହ।
ନା, ତୁ କହ, ମତେ ଗପ କହିବି ନା ଗଠୁଳି ରହିଲା?
ହଉ ଚାଲ, ଏଠି କୋଉଠି ଗୋଟେ ବସିକି କହିବି ନା କେମିତି କଣ? ଠିଆ ଠିଆ ଠିଆ।
ହେଇଠି ଚାଲ, ହେଇଠି ଚାଲ, ଚାଲ, ହେଇଠି ଚାଲ, ହେଇଠି ଚାଲ।
ହଁ। ବ ବ ବ ବ। ସେଇ ଡାକ୍ତରକୁ ଟିକେ ଗୁପ୍ତ ରୋଗୀ ଡାକ୍ତରକୁ ଟିକେ ଦେଖିବା ପାଇଁ ତିନି ଥର ଯାଇ ଫେରିକି ଆଇଲିଣି। ସେ ଓହୋ ଆଲୋ, ସେ ଗୁପ୍ତ ରୋଗୀ ଡାକ୍ତରଟା ଶଳା ଆସୁନି, କୁଆଡ଼େ ପଳଉଛି କେଜାଣି ତାର।
ଲୋ, ତୋର ଗୁପ୍ତ ରୋଗୀ କଣ ହେଇଛି କିଲୋ?
ସିଏ ଶୁଣୁ। ଗପ ଶୁଣିବୁ ତ?
ହଁ।
ଗୁଡା ଗୁଡା ଛାଡ଼ିଦେନି ରହ ବେ।
ରହ।
ଗୁଡା ଗୁଡା ଛାଡ଼ିଦେନି, ଶଳା ଝାଡ଼ାଟା ନାଗୁନି। ହଉ, ପକା କମ୍ବଳ ପୋତ ଛତା, ଶୁଣୁ ଅବଲ କରା କହୁଛି କଥା।
କହିଲା ଜେଜେ।
ଯାହା ସମୁଦି, ଆମ ଘରେ ତମ ପାଦ ଟିକେ ପଇଲା।
ହଁ ଥାଉ, କାହିଁକି ଆପଣ ଏମିତି କହିଲେ ହବ ନା? କାହିଁକି ଏମିତି କହୁଛନ୍ତି?
ନାଇଁ ସମୁଦି, ତମ ବେପାର କେମିତି ଚାଲିଛି, ମଇଁଷି ବେପାର?
କଣ କହିମି ସମୁଦି, ଆଉ ଏଥର ଆଉ ଷଣ୍ଢର ଦର୍ଶନ ନାହିଁ।
ଆଉ?
ଷଣ୍ଢର ଦର୍ଶନ ନାହିଁ, କ୍ଷୀର ମୋର ବନ୍ଦ।
ଓମ୍ଫେଡ ଯାଉନାହିଁ?
ଆଉ ଯାଉନାହିଁ ଓମ୍ଫେଡ, ଟୋଟାଲି ମୁଁ ବର୍ବାଦ ହେଇଗଲି ମଇଁଷିର ଏଥର।
ଆଚ୍ଛା ସମୁଦି, ଷଣ୍ଢ ନ ରଖିଲେ ବେପାର ପୁରା ମାନ୍ଦା।
ଠିକ ଠିକ।
ଆଉ ଏଥର ତାହେଲେ ଝିଅକୁ ଡାକିବା।
ଆରେ ସେଇଥିପାଇଁ ତ ମୁଁ ଏଇଠି ଆଇଛି ସମୁଦି। ଡାକ ଏବେ, ଡାକ ସମୁଦି, ଡାକ।
ମା ଅବଲ କରି ଟିକେ ଭିତରକୁ ଆ ଆ।
ହ୍ୟାଲୋ ବାପା।
ଏଇଠି ସମୁଦି।
ହଁ, କୁହ।
ମୋ ଝିଅ ଆସିଗଲା।
ହଁ, ଆସିଲା ବା। ମୁଁ ଦେଖୁଛି।
ସମୁଦି ନଉନ।
ହଁ, ଠିକ ଅଛି ସମୁଦି। ଆପଣ କଣ ପୁରା ପ୍ୟାକ ସହ ଧରିକି ଆଣୁଛ ନା କଣ?
ହଁ, ମୋ ଝିଅ ପୁରା ସେଥିରେ ପୁରା ପାରଙ୍ଗମ।
ଲୋ ବାବା, ହଉ।
ଏଇଠି ସମୁଦି, ମୋ ଝିଅ ଅବଲ କରି ବିପିଏଲ ଚାଉଳରେ ଗଢା।
ହଁ। କି ତମର ଅନ୍ତୋଦୟ ମିଳୁନି କି ସମୁଦି?
ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀଟିଏ।
ଏ ବାବା ରେ ବାବା।
ବୁଝିଲ ସମୁଦି?
ହଁ।
ମୋ ଝିଅ କଥା ଶୁଣିଲେ ତମେ ପୁରା ତାଟ ହେଇଯିବ। ଆଉ ଯେତେ ରାତିରେ ଶୋଉ ପଛେ, ଭୋର 4ଟାରୁ ଉଠି ଗୋଲାପ ଜଳରେ ସ୍ନାନ କରେ।
ଏ କି ସଂସ୍କାର ଶିଖେଇଛନ୍ତି ଆପଣ ସମୁଦି, କି
ମୁଁ ପୁରା ସଂସ୍କାରରେ ପିଆଇ ଦେଇଛି ସମୁଦି।
ଆଉ କଣ ତମେ କଣ ଡେଲିଭରି ହେଲା ପିଆଇ ଦେଇଥିଲ?
ନାଇଁ ସମୁଦି।
ଆଉ?
ବିୟର କି ହାଳ ଟିକେ ମାରି ପୁରା ଗୀତ ଗାଇବ ଯେ ମନ ପୁରା ଖୁସ ହେଇଯିବ ପୁରା।
ଗୀତ?
ହଁ।
ସମୁଦି, I love ଗୀତ। ସମୁଦି, କି ଗୀତ କହନି?
ହଁ, କି ଗୀତ ମାନେ?
ହଁ।
ଏ ହଳଦୀ ଗିନା।
ହଁ।
ଆଉ କଣ ସେଇଟା ତ, ଔଷଧ ନେଇଯା ଧନ।
କି ସଂସ୍କାର ଶିଖେଇଛ ସମୁଦି, ପୁରା ସଂସ୍କାରରେ ବୁଡିକି ରହିଛି ଆପଣଙ୍କ ଝିଅ।
ସେଇଟା ପୁରା ଆମ ଘରର ଗୋଟେ ଷ୍ଟାଟସ।
ହଉ ହଉ।
ମୋ ଅଲିଅଳି ଝିଅଟା, ଆଉ ତାକୁ ଶିଖେଇବି ନା କଣ ଆଉ କାହାକୁ ଶିଖେଇବି? ଆପଣ ଘରକୁ ଖାଲି ଯାଉ, ଦେଖିବେ ମୋ ଝିଅ ଆପଣ ଘର ମାଟିଟାକୁ ଖାଲି ସୁନା କରିଦବ ଆଉ।
ଏଥିରୁ ଜଣା ପଇଲା ସମୁଦି, ଆପଣଙ୍କ ଝିଅ ମୋ ଘରକୁ ଗଲେ ପୁରା ପ୍ୟାକ୍ ବନେଇ ଦବ।
ଓ
ଯଦି ବୋହୂ କରିବି ତ ଆପଣଙ୍କ ଝିଅକୁ କରିବି।
ହଁ।
ଆପଣଙ୍କ ଝିଅ ଯୋଉ ଭଳିଆ ହେଇଛି ସମୁଦି, ମୋ ପୁଅ ପୁରା ଖୁସି ହେଇଯିବ।
ପୁଅ ଖୁସି ହବ କଣ, ପୁଅ ପୁରା ଆଗରୁ ପୁରା ଖେଳ କରିସାରିଛି ଆଉ।
ତମେ ସମୁଦି ଏତେ କଥା ଜାଣିଛ, ଝିଅ ତ ଗୋଟେ ରଖିଛ। ସମୁଦି, ଆଉ ଆପଣ ତ ଏତେ କଲେ, ଆପଣଙ୍କ ଝିଅର ପସନ୍ଦ ନ ପସନ୍ଦ ଟିକେ ମତେ କହିଲେନି।
ଆଚ୍ଛା, ଆପଣ ଟିକେ ପଚାରୁନାହାନ୍ତି।
ବାବା ଝିଅରେ, ଆପଣଙ୍କର ପସନ୍ଦଟା ଟିକେ କହୁନା କଣ?
ମା ଅବଲ କରି କହିଦେ କହିଦେ।
ବାପା, ମୋର ରାମାୟଣ,
ହଁ।
ହଁ
ପୁରାଣ, ଗୀତା, ଭାଗବତ ଏସବୁରେ ପସନ୍ଦ ନାହିଁ।
ହଁ।
ଆଉ
ମୋର ହଉଛି ସନି ଲିଓନ ଭିଡିଓ ଆଉ ଇମରାନ ହାସମିର କିସ୍ ହଉଛି ଭାରି ପସନ୍ଦ।
ହଉ ହଉ ହଉ। ସମୁଦି, ଏତେ ବଡ ମତେ ଧୋକା!
ନାଇଁ ସମୁଦି, ଟିକେ ଟିକେ
କିଛି ଶୁଣିବିନି ସମୁଦି, କିଛି ଶୁଣିବିନି। ଚୁପ୍ ଚୁପ୍।
ସମୁଦି।
ମତେ ବିଶ୍ୱାସ କରିକି ଏଇଠିକି ଆଣିଥିଲ, ତମ ଝିଅ ୟା ଶିଖିଛି ସିଏ ଶିଖିଛି, କଣ ତା ମୁଣ୍ଡରେ ଉକୁଣି? ଯାହା ମୁଣ୍ଡରେ ଉକୁଣି ସିଏ ଗୋଟେ କଳଙ୍କିନୀ, ସିଏ ଗୋଟେ କିଛି ନୁହେଁ।
ଓହୋ ସମୁଦି, ଟିକେ ଶୁଣ ସମୁଦି।
କିଛି ଶୁଣିବିନି ମୁଁ। ଏ ପ୍ରସ୍ତାବ ଭାଙ୍ଗିକି ମୁଁ ଯାଉଛି।
ମା ଅବଲ କରି, ମା ର ର ର ର, ତୁ ସେମିତି କାନ୍ଦନା ଲୋ ମା, ରହିଥା ସମୁଦି।
କଣ ଦରକାର ନାହିଁ।
ଓହୋ ଓହୋ ସମୁଦି ସମୁଦି ସମୁଦି, ମୋ ଅବଲ କରି ମୁଁ କଣ କରିବି ଲୋ? ଓ କଣ କଲା ଏ ଉକୁଣି? ମୋ ଝିଅର ବାହାଘର ଭାଙ୍ଗିଦେ।
କରିବି।
ଏ ଉକୁଣି କଣ?
କଣ ହେଇଛି ଧନ, ତମେ କାନ୍ଦୁଛ କାହିଁକି?
ଅବଲ କରି ତମେ ମତେ ଭୁଲି ଯାଅ।
କିନ୍ତୁ କାହିଁକି?
ତମ ମୁଣ୍ଡରେ ଉକୁଣି ଅଛି, ଉକୁଣି ଯାହା ମୁଣ୍ଡ ଥାଏ ସିଏ ଗୋଟେ ଡାହାଣୀ। ମୋ ମାଉସୀ ପୁଅ ଭାଇ କହୁଛି, ଯାହା ମୁଣ୍ଡରେ ଉକୁଣି ସିଏ ଗୋଟେ ଡାହାଣୀ, ପେତା ଶୁଣି ଜଣେ ରାକ୍ଷସୀ।
ମୋର ସେଥିରେ ଦୋଷ କଣ କହିଲ? ମୁଁ ତ ସାମ୍ପୋ ମାଇଲି, ସେ ଡେଣ୍ଡ୍ରଫ ମାଇଲି, ସବୁ ମାଇଲି, ହେଲେ ମୋ ଉକୁଣି କମିଲାନି।
ନା, ମିଛ, ଏଟା ସବୁ ମିଛ।
ତାହେଲେ କୋଉଟା ସତ ତମେ କହୁନ?
ତମ ମୁଣ୍ଡରେ ଆଜି ଉକୁଣି ଅଛି, ତମେ ଗୋଟେ ଡାହାଣୀ, ତମେ ଗୋଟେ ପେତା ଶୁଣି, ତମେ ଗୋଟେ ରାକ୍ଷସୀ। ଆଜି ତମ ମୁଣ୍ଡରେ ଉକୁଣି ଅଛି, କାଲି ମୋ ମୁଣ୍ଡରେ ଉକୁଣି ହବ, କାଲି ଆମ ପିଲା ମୁଣ୍ଡରେ ଉକୁଣି ହବ, ତାପରେ ଯାଇ ଆମ ଘର ବସା ମାରି ଉକୁଣି। ଏ ବାହାଘର ହବନି, ହବନି।
ଯଦି ବାହାଘର ହବନି ତାହେଲେ ଆମେ ଗଢିଥିବା ସେ ସ୍ୱପ୍ନର ବାଲିଘର?
ଏଇ ବାଲି ରେଟ୍ ଅଛି, ତାକୁ ବିକି ଦଉନୁ।
ଏଡ଼ିକି ଟିକିଏ ହେଇଥିଲି, ଦି ଚାରିଟା ପିଲା ମତେ ଭଲ ପାଇଲେ, ସମସ୍ତେ ବାହା ହେଲେ, କିନ୍ତୁ ସମସ୍ତେ ମତେ ପରେ ଭୁଲିଗଲେ। ଆଜି ମୋ ମୁଣ୍ଡରେ ଉକୁଣି ବୋଲି ତମେ ମତେ ବାହା ହବନି, ତାହେଲେ କୁହ ମୁଁ କାହିଁକି ବଞ୍ଚିବି, କେମିତି ବଞ୍ଚିବି, କଣ ଖାଇବି, କଣ ପିଇବି? ରାତିରେ ନିଦ ନହେଲେ ସେକ୍ସି ସେକ୍ସି କଥା ମୁଁ ଆଉ କାହା ସହିତ ହେବି?
ତୁ ମତେ ଭୁଲି ଯା, ମୁଁ କଣ ମୋ ବାପା ଉପରେ? ଅବଲ କରି ତୁ ମତେ ଭୁଲି ଆଗରୁ ମତେ 3 ଟଙ୍କା 30 ପଇସା ଦେଇ ଦେଇଯା।
ଏଇ ତମର ଏତେ ଗୁଡାଏ ଟଙ୍କା ମୁଁ କୋଉଠୁ ଆଣିବି କହିଲ?
କଣ ନେଲାଳୁ ତ ନେଇ ଆଇଥିଲୁ।
3 ଟଙ୍କା 30 ପଇସା ଚାହିଁଲେ ବି ଆଖି ପାଉନି। ଜାଣିଛ,
କଣ?
ମୋ ବାପା ଗୋଟେ ଲୋନ କରିଛନ୍ତି।
ହଁ।
ସେଇ ଲୋନଟା ଆସିଲେ ମୁଁ ତମ ଟଙ୍କା ସୁଝିଦେବି।
ଠିକ ଅଛି, ଦେଇ ଦେଇ ଯିବୁ।
ଛି, ଏଇ ନଈକି ଡେଇଁ ମୁଁ ଆତ୍ମହତ୍ୟା କରିବି।
ନଈକି କାଇଁ ମରିବୁ? ହେଟା ବା ପାଣି ନାହିଁ, ସମୁଦ୍ର ଚାଲି ଯାଉନୁ ମରିବୁ। ତୁ ତ ମରିବୁନି, ତ ଉକୁଣି ବି ତା ସହିତ ଚାଲିଯିବ। ତୁ ଯା, ସମୁଦ୍ରରେ ମରିବୁ ଯା।
ତମେ ଏମିତି କଥା କହିପାରୁଛ?
ଆଉ କଣ କହିମି? ମୁଁ କଣ ମୋ ବାପା ଉପରେ? ମୁଁ ତତେ ଭୁଲିବା ନାଇଁ ଚାହୁଁନି ଲୋ ଅବଲ କରି, ବିଶ୍ୱାସ କର, ଭୁଲିବା ପାଇଁ ଚାହୁଁନି।
ତମ ସାର୍ଟଟାକୁ ସଫା କରୁନ, ଖାଲି ଗନ୍ଧ।
ଆଉ ତୋ ମୁଣ୍ଡଟା ତ ଭାରି ବାସୁଛି, ଆଉ ସଫା କରିଦଉନୁ, ନେଇକି ସଫା କରିଦେ।
ମୋ ମୁଣ୍ଡରେ ଉକୁଣି ବୋଲି କଥା ଭୁଲିଗଲ ନା?
ଆଉ କଣ କରିମି ଲୋ?
ଠିକ ଅଛି, ଆମ ଗାଁ ହଗରା ପୁଅ ନୂଆ ବାଇକ୍ କିଣିଛି।
ହଁ।
ମତେ କହୁଛି ଆମେ ସିନେମା ଯିବା। ମୁଁ ତାକୁ ବାହା ହେବି, ତା ସାଥିରେ ଚଉଠି କରିବି ଆଉ ସଂସାର କରିବି। ମୁଁ ଚାଲିଲି।
ଅବଲ କରି ତୁ ପଳେଇବୁ? ଅବଲ କରି ଫେରିଆ, ଅବଲ କରି।
ମୁଁ ଆଉ ଫେରିବିନି ଧନ।
ଅବଲ କରି।
ମୁଁ ଆଉ ଫେରିବିନି।
ଉକୁଣି ପାଇଁ ମୋର ଅବଲ କରି ମତେ ଛାଡିକି ପଳେଇଲା। ଅବଲ କରିଲା।